ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିଛନ୍ତି ବାବୁସାନ ମହାନ୍ତି। ବନ୍ଧୁଗଣ, ଆପଣମାନେ ଅଲିଉଡ଼ର ଜବରଦସ୍ତ ଅଭିନେତା ବାବୁସାନ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ବାପା ହୋଇଛନ୍ତି ବାବୁସାନ ମହାନ୍ତି। ଆଉ ବାପା ହେଲା ପରେ ଏବେ ନିଜର କୁନି ପୁଅ ସହ ଦେଖା ଦେଇଛନ୍ତି ବାବୁସାନ। ସେମିତିରେ ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ବାବୁସାନ ମହାନ୍ତି 2014 ମସିହାରେ ତାଙ୍କର ବାଲ୍ୟବନ୍ଧୁ ତୃପ୍ତିଙ୍କୁ ବିବାହ କରିଥିଲେ ଏବଂ ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତି ତାଙ୍କ ପରିବାର ସହିତ ଭୁବନେଶ୍ୱରରେ ରହୁଛନ୍ତି। ଗତ କିଛି ଦିନ ତଳେ ବାବୁସାନ ମହାନ୍ତି ତାଙ୍କ ଶ୍ୱଶୁର ଘରକୁ ବୁଲିବା ପାଇଁ ଯାଇଥିଲେ। ସେମିତିରେ ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତିଙ୍କ ପତ୍ନୀ ତୃପ୍ତି ଜଣେ ଶିକ୍ଷୟିତ୍ରୀ। ସେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି। ସେମିତିରେ ବନ୍ଧୁଗଣ, ଆପଣମାନଙ୍କୁ ବାବୁସାନ ମହାନ୍ତି ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ସେମିତିରେ ସେ ସବୁ ସମୟରେ ନିଜର ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବା ସହିତ ସେମାନଙ୍କର ଭଲ ପାଇବା ଅର୍ଜନ କରନ୍ତି। ସେମିତିରେ ବି ବାବୁଙ୍କ ପୁଅ ଜନ୍ମ ହେବା ପରେ ପରେ ସମସ୍ତେ ଖୁସିରେ ତାଙ୍କୁ ଶୁଭକାମନା ଜଣାଇଥିବାର ଦେଖାଦେଇଥିଲା। ତାଙ୍କର ପୁଅ 5 ଦିନ ମେଡ଼ିକାଲରେ ରହିବା ପରେ ଆଜି ଘରକୁ ଫେରିଛନ୍ତି। ସେମିତିରେ ଆପଣମାନେ ଜାଣିଥିବେ, ଏଇଥର ରଜରେ ବାବୁସାନଙ୍କର ଆସିବା ପାଇଁ ଯାଉଛି ଏକ ନୂଆ ଓଡ଼ିଆ ଫିଲ୍ମ। ଏହି ଫିଲ୍ମରେ ଶିବାନୀ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବାର ଦେଖାଦେଇଛି।